ନୟାଗଡ଼ ଜିଲ୍ଲା ଓଡ଼ଗାଁ ଭାଟସାହିରେ ସାମାନ୍ୟ କଥାରୁ ହତ୍ୟାକାଣ୍ଡ। ଭୋଜିକୁ ବିରୋଧ କରିବାରୁ ସ୍ୱାମୀ ସ୍ତ୍ରୀଙ୍କୁ ଆକ୍ରମଣ, ମହିଳା ମୃତ, ଗୁରୁତର ସ୍ୱାମୀକୁ ଭୁବନେଶ୍ୱର ସ୍ଥାନାନ୍ତର। କୋରାପୁଟ ଦଶମନ୍ତପୁରରେ ମା କୋଳରୁ 3 ମାସର ଶିଶୁକନ୍ୟାକୁ ଅପହରଣ, ଅଳ୍ପ ଦୂରରେ ମିଳିଲା ମୃତଦେହ, ହତ୍ୟା ସନ୍ଦେହ, ଗାଁରେ ଉତ୍ତେଜନା, ପୋଲିସର ତନାଘନା। ଆଜି ଉଦ୍ଧବ ଠାକରେଙ୍କ ଅଗ୍ନି ପରୀକ୍ଷା। ବିଧାନସଭାରେ ବହୁମତର ପ୍ରମାଣ ଦେବ ଶିବସେନା, କଂଗ୍ରେସ, ଏନ୍ସିପିର ମେଣ୍ଟ ସରକାର। ଗତ 28 ତାରିଖରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ଉଦ୍ଧବ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଆଜି ପ୍ରଥମ ପର୍ଯ୍ୟାୟରେ 13ଟି ଆସନରେ ଚାଲିଛି ଭୋଟ ଗ୍ରହଣ। ଅପରାହ୍ନ 3ଟା ଯାଏଁ ମତଦାନ। ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ରାୟଗଡ଼ାରେ ମଣ୍ଡି ଖୋଲୁ ଖୋଲୁ ଅସନ୍ତୋଷ। ପଞ୍ଜୀକରଣ ହୋଇନଥିବାରୁ ଧାନ ବିକ୍ରି କରି ନପାରି ପ୍ରଶାସନିକ ଅଧିକାରୀଙ୍କ ସହ ଚାଷୀଙ୍କ ପାଟିତୁଣ୍ଡ। ସମାଧାନ ପାଇଁ ପ୍ରତିଶ୍ରୁତି ଦେଲେ ଜିଲ୍ଲାପାଳ। ସରିଲାଣି ନଭେମ୍ବର, ହେଲେ ଶୀତର ଦେଖା ନାହିଁ। ଏଥର ହାଡ଼ଭଙ୍ଗା ଜାଡ଼ର ସମ୍ଭାବନା ନଥିବା କହିଲା ପାଣିପାଗ ବିଭାଗ। ଏପଟେ ଆଜି ସକାଳୁ ସକାଳୁ କୁହୁଡ଼ିରେ ଆଚ୍ଛାଦିତ ହେଲା ଭୁବନେଶ୍ୱର ଓ ପୁରୀ। ଏବଂ ପ୍ରଧାନ ଶିକ୍ଷକଙ୍କ ଉଦ୍ୟମରେ ସ୍କୁଲ ପାଲଟିଛି ଆଦର୍ଶ ବିଦ୍ୟାଳୟ। ଶ୍ରେଣୀଗୃହ କାନ୍ଥରେ ଶୋଭା ପାଉଛି ଐତିହ୍ୟ, ସଂସ୍କୃତି ଓ ପରମ୍ପରାର ଝଲକ। ନୂଆପଡ଼ା ଜିଲ୍ଲା କୁଳମଣି ସାର୍ଙ୍କ ଜିତାମିତ୍ର ଉଚ୍ଚ ବିଦ୍ୟାଳୟରୁ ଦେଖିବା ଏହି ରିପୋର୍ଟ।